କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁରରେ ଆଜାଦି କି ଅମୃତ ମହୋତ୍ସବ ପାଳନ ଅବସରରେ ଜେଏସଡବ୍ଲୁ ବିପିଏସଏଲ ପକ୍ଷରୁ ଏକ ୱକ ଏ ଥୋନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ସମ୍ବଲପୁର ଜେଲ୍ ଛକ ନିକଟସ୍ଥ ଫୋର୍ସିଂ ଗ୍ରାଉଣ୍ଡରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜେଲ୍ ଛକ, କଚେରୀ ଛକ, ରିଙ୍ଗ ରୋଡ, ବାଲିବନ୍ଧା ଛକ, କୁଞ୍ଜେଲ ସିଂ ଛକ, ମୁଦିପଡ଼ା ଛକ, ଲକ୍ଷ୍ମୀ ଟକିଜ ଛକ, ଅବଦୁଲ କଲାମ ଛକ, ଭୂତାପଡ଼ା ଛକ ବୁଲି ପୁଣି ଫୋର୍ସିଂ ଗ୍ରାଉଣ୍ଡରେ ପହଞ୍ଚିଥିଲା। 6 କିଲୋମିଟର ଧରି ଏହି ୱାକେଥୋନ୍ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ବରିଷ୍ଠ ଅଧିକାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସହ ସମ୍ବଲପୁର ସହରର ବହୁ ଯୁବକ ଯୁବତୀ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏହି ୱାକେଥୋନ୍ରେ ସାମିଲ ହୋଇଥିଲେ। ଏହି ୱାକେଥୋନ୍ କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା।
ଆଜିରୁ ଯେଉଁ ଆମର ସମାଗମ ହେଇଛି, ଏଟାକୁ ଦେଖିକି ଲାଗୁଛି ଯେ ଲୋକଙ୍କର ମଝିରେ ବହୁତ ଉତ୍ସାହ ଅଛି। ଆଉ ଏଇ ଯେଉଁ ଆଜାଦି କା ଅମୃତ ମହୋତ୍ସବରୁ ଉପଲକ୍ଷେ ଯେଉଁ ଜେଏସଡବ୍ଲୁ ଅର୍ଗାନାଇଜ୍ କରୁଛନ୍ତି ୱାକେଥନ୍ଟା, ସେଟାରୁ ଆମେ ସ୍ୱାଗତ କରୁଛୁ। ଆଉ ସବୁ ଲୋକଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି ଆଉ ଆଶା ଅଛି ଯେ ଏଟା ଭଲରେ ହେବ।
Good morning to all of you. मेरा नाम A K Singh, I am director and CEO from JSW BPSL। आज आज़ादी के अमृत महोत्सव पे हम लोगों ने, कंपनी ने ये प्रोग्राम रखा है। ये प्रोग्राम हमारी कंपनी के तरफ से ना केवल संबलपुर पे, बट जहाँ पे भी हमारे प्लांट्स हैं, सभी जगह पे रखा गया है ये लोगों को अवेयरनेस के लिए। और मैं बहुत बहुत धन्यवाद देता हूँ कि यहाँ की डीएम मैडम जो है, उन्होंने यहाँ पे प्रेजेंस हुए और बाकी जो हमारे स्पोर्ट्स पर्सन, बहुत सीनियर ऑफिसर्स, गवर्नमेंट ऑफिसर्स भी आज यहाँ पे इतने संडे को सुबह में आए, तो मैं उनको बहुत बहुत धन्यवाद देता हूँ। और आज ये प्रोग्राम सक्सेस हो। ये 6 किलोमीटर का जो रनिंग है, ये हम लोगों की तरफ से ऑर्गेनाइज़ किया गया है और जितने भी इसमें पार्टिसिपेंट्स हैं, उन सभी लोगों को best of luck from my side. Thank you.
ନିଶ୍ଚିତ ଭାବରେ ଆଜି ଭାରତ ଦେଶର ଯେଉଁ 75ତମ ସ୍ୱାଧୀନତା ଦିବସ ଅବସରରେ ଆଜାଦି କି ଅମୃତ ମହୋତ୍ସବ ପାଳନ କରାଯାଉଛି, ସେ ଉତ୍ସବ ନୁହେଁ, ସେ ଉତ୍ସବ ଏଭଳି ଭାବରେ ଯେଉଁଟାକି ଆଜି ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟାକି ଆଜି ସମସ୍ତ ଶିଳ୍ପ କାରଖାନାମାନଙ୍କୁ ବି ନିବେଦନ କରିଥିଲେ ଯେ ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ, ଯେଉଁଟାକି ସ୍ୱଚ୍ଛ ଭାରତର ସଚେତନତା ହେଉ କିମ୍ବା ଯୁବକମାନଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ ହେଉ, ଆତ୍ମନିର୍ଭରଶୀଳ କେମିତି ହେଇପାରିବେ, ସବୁ ଯୁବକମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୟାସ କରିବେ। ଇଏ ସ୍କିଲ୍ ଡେଭଲପମେଣ୍ଟର, ଆତ୍ମନିର୍ଭରଶୀଳତା, ସ୍ୱଚ୍ଛ ଭାରତର ନେଇକରି କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ଆସିବ, ସେଥିପାଇଁ ଆଜି ଇଏ ବିରାଟ ଗଣଦୌଡ଼ କରାଯାଉଛି। ନିଶ୍ଚିତ ଭାବରେ ଇଏ ବହୁତ ସୁନ୍ଦର ଭାବରେ ଗଣଦୌଡ଼ କରାଯାଇଛି ଆଉ ସେଥିରେ ସାମିଲ ହେବାର ସୁଯୋଗ ପାଇଥିବା ଆମେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।